ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଦେବଗଡ଼ ଜିଲ୍ଲାରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଜିଲ୍ଲାର 78,615 ଜଣ ହିତାଧିକାରୀ ଏହି ସ୍ମାର୍ଟ କାର୍ଡର ଲାଭ ଉଠାଇ ପାରିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଗେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସେହିପରି ଜିଲ୍ଲାର ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ରହି ଲୋକଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ସେ ଦୃଶ୍ୟ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ଯୋଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଦେବଗଡ଼ ଜିଲ୍ଲାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ। ଜିଲ୍ଲାର ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ମୋଟ ଉପରେ ଯଦି କହିବା, ଜିଲ୍ଲାର 78,615 ଜଣ ହିତାଧିକାରୀ ସ୍ମାର୍ଟ କାର୍ଡର ଲାଭ ଉଠାଇ ପାରିବେ। ଆଉ କିଛି ସମୟରେ ହିଁ ଅପେକ୍ଷା ରହିଲା, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଗେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ରହି ଲୋକଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ।
ପରିବାର ଏବଂ 2,68,069 ଜଣ ବ୍ୟକ୍ତି ୟା ମାଧ୍ୟମରେ ଉପକୃତ ହେବେ। ଇଏ କିଛି ଛୋଟିଆ କଥା ନୁହେଁ ଆଜ୍ଞା, ସମଗ୍ର ଓଡ଼ିଶାକୁ
ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ ଦେବଗଡ଼ ଜିଲ୍ଲାର ଇଣ୍ଡୋର ଷ୍ଟାଡିୟମର ଏ ଦୃଶ୍ୟ, ଯେଉଁଠାରେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଆଜି କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଯିବେ ଏହି କାର୍ଯ୍ୟକ୍ରମ ସହ ଏବଂ କାର୍ଯ୍ୟକ୍ରମର ଯେଉଁ ସ୍ମାର୍ଟ କାର୍ଡର ମଧ୍ୟ ବଣ୍ଟନ କରିବେ। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ରହିଛି, ଯାହାର କି ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ବର୍ତ୍ତମାନ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ଇଣ୍ଡୋର ଷ୍ଟାଡିୟମରୁ, ଯେଉଁଠାରେ କି ବହୁ ସଂଖ୍ୟାରେ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଜିଲ୍ଲାର 78,615 ଜଣ ହିତାଧିକାରୀ ଏହି ସ୍ମାର୍ଟ କାର୍ଡର ଲାଭ ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଗେ ଯୋଡ଼ି ହେବେ ଏହି କାର୍ଯ୍ୟକ୍ରମ ସହ ଏବଂ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଯେଉଁ ପ୍ରକଳ୍ପ ସବୁ ରହିଛି, ଉନ୍ନୟନ ପ୍ରକଳ୍ପ, ତାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯଦି କହିବା, ମୋଟ ଉପରେ ପାଖାପାଖି 50ଟି ବିଭିନ୍ନ ପ୍ରକଳ୍ପ ଏମିତି ଅଛି ଯାହାର କି ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି ଦେବଗଡ଼ଠାରେ। ତେବେ ପୂର୍ବରୁ ଯଦି କହିବା, ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଏବଂ ଅନ୍ତ୍ୟୋଦୟ ହିତାଧିକାରୀମାନଙ୍କୁ ହେଲ୍ଥ କାର୍ଡ ମଧ୍ୟ ମିଳିବ।
96 ଲକ୍ଷ ପରିବାର ବିଜୁ ସ୍ୱାସ୍ଥ୍ୟ ଯୋଜନା।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଉଦ୍ଧାର ହେଲା ବଜ୍ରକାପ୍ତା। ହରିଶଙ୍କର ରେଞ୍ଜ ଅନ୍ତର୍ଗତ ବନମାଳ ମହରାପଦର ରାସ୍ତାରୁ ବଜ୍ରକାପ୍ତା ଉଦ୍ଧାର କରିଛି ଲାଠୋର ବନ ବିଭାଗ। ଗତକାଲି ସନ୍ଧ୍ୟାରେ ବଜ୍ରକାପ୍ତା ବିକ୍ରି ନେଇ ଡିଲ୍ ହେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ମହରାପଦର ଏବଂ ସର୍ଗିପାଲି ଗାଁର 3 ଜଣ ଯୁବକ ବଜ୍ରକାପ୍ତା ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଗ୍ରାହକ ହୋଇ ବନ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ ଏବଂ ବଜ୍ରକାପ୍ତା ଚାଲାଣ ରାକେଟର 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ବନ ବିଭାଗ। ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ମନ୍ଦିର ପରିସର ବାମନ ମନ୍ଦିରରେ ଘଟିଛି ଏହି ଘଟଣା। ଏନେଇ ସିଂହଦ୍ୱାର ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ଥାନାରେ ମାମଲା ହୋଇଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ପୂଜାରୀକୁ ଅଟକ ରଖାଯାଇଛି। ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ସିଡବ୍ଲ୍ୟୁସିରେ ନାବାଳିକାଙ୍କୁ କାଉନସେଲିଂ କରାଯିବା ପରେ ବୟାନ ରେକର୍ଡ କରାଯାଇଛି। ନାବାଳିକା ଜଣକ ପୁରୀ ବାହାରର ହୋଇଥିବା ବେଳେ ସେ ତାଙ୍କ ସମ୍ପର୍କୀୟଙ୍କ ସହ ଗତକାଲି ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ଶୁକ୍ରବାର ଅପରାହ୍ନ 2ଟାରୁ 3ଟା ଭିତରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ରାଜ୍ୟରେ ଦିନକରେ ଆଉ 526 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 303 ଏବଂ ସ୍ଥାନୀୟ ଅଞ୍ଚଳରୁ 223 ରୋଗୀ ଚିହ୍ନଟ ହୋଇଛନ୍ତି। 526 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 68 ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,31,044କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,17,714 ଜଣ ରୋଗୀ। 5035 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି।
ଖୋର୍ଦ୍ଧାରେ ସର୍ବାଧିକ 233 ଏବଂ କଟକରେ 63 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 33, ମୟୂରଭଞ୍ଜରୁ 29 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8242କୁ ବୃଦ୍ଧି ପାଇଛି। ନବରଙ୍ଗପୁରରୁ 2, ବଲାଙ୍ଗୀର ଓ ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଦେଶରେ ଦିନକରେ 19,740 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ଦିନକରେ 248 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,50,375କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 2,36,643, 3,32,48,291 ଜଣ ସୁସ୍ଥ ହେଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ପାର୍ବଣ ସମୟରେ ମହଙ୍ଗା ମାଡ଼। ରାଉରକେଲା ସହରରେ କନ୍ଦାଉଛି ପିଆଜ। କେବଳ ପିଆଜ ନୁହେଁ, ପନିପରିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଲୋକେ। ପରିବା ହାଟରେ ରେଟ୍ ଶୁଣି ଗ୍ରାହକ ଛାନିଆ। ପୂଜା ପରିବେଶ ମଧ୍ୟରେ ମହଙ୍ଗା ମାଡ଼କୁ ନେଇ ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ପୂଜା ପର୍ବରେ ପରିବାର ମହଙ୍ଗା ମାଡ଼। ସାରା ଓଡ଼ିଶାରେ ଏବେ ଖାଉଟିକୁ ଚିନ୍ତା ପରିବା ଦରଦାମ ବୃଦ୍ଧି ନେଇକି। ଆମେ ଅଛୁ ରାଉରକେଲା ସହରର ବାସନ୍ତୀ କଲେଜ ପରିବା ହାଟରେ। ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏଠାରେ ବିଭିନ୍ନ ପ୍ରକାରର ପନିପରିବା କଥା କୁହନ୍ତୁ, ପିଆଜ, ଟମାଟର ବା ବିଭିନ୍ନ ଯେଉଁମାନେ ଯେଉଁ ଖାଦ୍ୟ ସାମଗ୍ରୀ ଯାହା ଉପକରଣ ପ୍ରତ୍ୟେକ ଖାଉଟିଙ୍କ ଘରେ ମଧ୍ୟ ଯେଉଁ ଆବଶ୍ୟକତା ହୋଇଥାଏ ରୋଷେଇ ଶାଳରେ, ସେ ମଧ୍ୟ ଏଠି ମଧ୍ୟ ବେପାରୀମାନେ ପରିବା ମଧ୍ୟ ବିକୁଛନ୍ତି। କିଛି ଖାଉଟି ଅଛନ୍ତି କି, ଆମେ ଆଗ ଆଲୋଚନା କରିବା। ଦେଖନ୍ତୁ, ଆପଣ ଆଜି ପରିବା ହାଟ ଆସିଲେ, କ'ଣ କ'ଣ ସବୁ ନେଲେ, କିଭଳି ରହିଛି ଦର?
ଦର ବହୁତ ଉଚ୍ଚା। ଟମାଟର 50, ଆଉ ସବୁ 50 40 ଚାଲିଛି।
ତ ହଠାତ୍ ଗୋଟେ ବଢିଗଲା କହିବାକୁ ଗଲେ, ପୂଜା ସବୁ ଆଗକୁ ଆସିଲାଣି।
ହଁ, ବହୁତ କଷ୍ଟ ହେଉଛି। ଦର ବଢ଼ିଲାକୁ କିଛି ମିଳୁନି, ଟିକେ ଟିକେ ନେଇକି ଯିବା କଥା, ଆଉ କ'ଣ କହିବି।
ଟମାଟର ହେଇଗଲାଣି 50, ମାନେ କହିବାକୁ ଗଲେ ଯୋଉ ପ୍ରତ୍ୟେକ ଦିନ ଯୋଉ ହାଣ୍ଡି ଶାଳର ଯୋଉ କହିବାକୁ ଗଲେ ଆଳୁ ଯୋଉ ରାଜା, ସେଇଟା ମଧ୍ୟ ଦିନକୁ ଦିନ।
ଆଳୁ 16 ଟଙ୍କା ଅଛି, ସେ ବି ବଢ଼ିଗଲେ ଆଉ କେତେ ଦିନ ପରେ 20କୁ ପଳେଇବ। ଆଉ ଧୀରେ ଧୀରେ ବଢୁଛି, କ'ଣ କରିବ, ଖାଇ ତ ହଉନି, ପାଇ ପାଇ ଲେଖା ନେଇକି ଘରକୁ ଯାଉଛୁ ଆଉ।
ପରିବା ଗୁଡ଼ିକ ଯୋଉ ଦରଦାମ ବୃଦ୍ଧି ବଢି ଚାଲିଛି, ନିଶ୍ଚିତ ଖାଉଟିଙ୍କ ପକେଟକୁ ଚିନ୍ତା ମଧ୍ୟ ବଢାଇ ଦେଇଛି। ସେଟା ଆଉ କିଛି ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯୋଉ ପିଆଜ ଯୋଉ ଆଳୁ ଅଛି, ବେପାରୀ ମାନେ ମଧ୍ୟ ବସିଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, କେମିତି ରହିଛି ଆଜି? ଆଜି ପିଆଜ କେତେ, ଆଳୁ କେତେ କେତେ?
ଆଳୁ 40, ପିଆଜ 40, ଆଳୁ 16।
ଗତକାଲି କେତେ ଥିଲା?
କାଲି ବି 16 ଥିଲା।
ଯୋଉ ପିଆଜ ହେଲା, ଆଳୁ ବଢୁଛି କାହିଁକି, କଣ କାରଣ କଣ?
ପୂଜା ବଜାର ଅଛି, ମାଲ ଟିକେ ସର୍ଟେଜ ଆଉ।
ଆସୁନାହିଁ କିଛି ଆମଦାନୀ?
ମାଲ ଆସୁଛି।
କାହିଁକି ଏତେ ଦରଦାମ ବୃଦ୍ଧି?
କମ୍ପାନୀ ବଢ଼େଇ ଦେଉଛନ୍ତି।
ଆପଣମାନେ କେତେ ଦଉଛନ୍ତି?
ଆମେ 16।
କେମିତି ଖାଉଟି ମାନେ ଆସିକି ନଉଛନ୍ତି ନା?
ମାର୍କେଟ ମାନ୍ଦା ଅଛି, ଢିଲା ଅଛି, ଡାଉନ୍ ଅଛି ଟିକେ ଆଉ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, କିଛି ବ୍ୟବସାୟୀଙ୍କ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ତାଙ୍କ କହିବା ମୁତାବିକ ଯେଉଁଭଳି ଭାବରେ ହଠାତ୍ କିନା କହିପାରିବା ଦରଦାମ, ପନିପରିବା ଦରଦାମ ମଧ୍ୟ ବୃଦ୍ଧି ମଧ୍ୟ ଦିନକୁ ଦିନ ବୃଦ୍ଧି ମଧ୍ୟ ହେଉଛି। ସେ ନେଇ ଖାଉଟିଙ୍କ ମନରେ ଚିନ୍ତା ଘାରିଥିଲେ ମଧ୍ୟ ବହୁତ କମ୍ ବେପାର ମଧ୍ୟ ବହୁତ କମ୍ ହେଉଛି। ନିଶ୍ଚିତ ଭାବରେ କହିପାରିବା ଏହା ପ୍ରତି ଯୋଗାଣ ବିଭାଗ ମଧ୍ୟ ଏହା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ପରିବା ବଜାରରେ ନିଆଁ। 50 ତଳକୁ ପରିବା ମିଳୁନି। ପିଆଜ ଦର ହୁ ହୁ ହୋଇ ବଢ଼ୁଛି। ସପ୍ତାହେ ତଳେ ପିଆଜ କିଲୋ ଥିଲା 25ରୁ 30 ଟଙ୍କା, ଏବେ 45ରୁ 50 ଟଙ୍କା। ପୁଣି ପିଆଜ ଭାଉ ଖାଉଟିଙ୍କ ମୁଣ୍ଡରେ ଚଡ଼କ। ବାଲେଶ୍ୱର ବ୍ୟବସାୟୀଙ୍କ କହିବା କଥା, ଯେତିକି ପିଆଜ ରାଜ୍ୟକୁ ଆସିବା କଥା ସେତିକି ଆସିପାରୁନି। କାରଣ ମହାରାଷ୍ଟ୍ର ନାସିକରେ ବନ୍ୟା ଯୋଗୁଁ ପିଆଜ ନଷ୍ଟ ହୋଇଯାଇଛି। ଅଳ୍ପ ପିଆଜ ଆସୁଥିବାରୁ ଦର ବଢ଼ୁଛି। ଗ୍ରାହକଙ୍କ ଅଭିଯୋଗ, ଯୋଗାଣ ବିଭାଗର ନିଷ୍କ୍ରିୟତାର ଫାଇଦା ନେଉଛନ୍ତି ଲାଭଖୋର ବ୍ୟବସାୟୀ। ତୈଳ ଦର ବୃଦ୍ଧିର ଆଳ ଦେଖାଇ ପରିବା ଦର ବଢ଼ାଇ ଚାଲିଛନ୍ତି। ପ୍ରକାଶ ପାଇଛି ଓଏଏସ୍ 2019ର ରେଜଲ୍ଟ। ବିଭିନ୍ନ ବର୍ଗର 153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଅଶ୍ୱିନ କୁମାର ପାଣ୍ଡେ ହୋଇଛନ୍ତି ଟପ୍ପର।
ଟପ୍ 10ରେ ଅଛନ୍ତି 3 ଜଣ ମହିଳା। 2020 ଡିସେମ୍ବର ମାସରେ ହୋଇଥିଲା ଲିଖିତ ପରୀକ୍ଷା। 1610 ଜଣ ଦେଇଥିଲେ ଲିଖିତ ପରୀକ୍ଷା। ସାକ୍ଷାତକାର ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ 307 ଜଣ। 307 ଜଣଙ୍କ ମଧ୍ୟରୁ 153 ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। କରୋନା ମହାମାରୀ ପାଇଁ ରେଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୋଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମହଙ୍ଗା ଭତ୍ତାରେ 11% ବୃଦ୍ଧି କରାଯାଇଛି। ପୂର୍ବରୁ ଡିଏ ଥିଲା 17%, ଏବେ ଏହା ବଢ଼ି 28%ରେ ପହଞ୍ଚିଛି। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ମହଙ୍ଗା ଭତ୍ତା। ଡିଏ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି। ନିର୍ବାଚନରେ କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ ସେ ନେଇ ଜିଲ୍ଲାସ୍ତରରେ ଲିଷ୍ଟ ବାହାରିଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ଲାଗି ପ୍ରକାଶ ପାଇଛି ଚିଠା ତାଲିକା। ତେବେ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ଦେବଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଆଜି ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାର୍ଯ୍ୟକ୍ରମରେ ଯୋଗ ଦେଇ ସାରିଛନ୍ତି ଏବଂ ଭର୍ଚୁଆଲ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ତେବେ ଜିଲ୍ଲାର 78,615 ଜଣ ହିତାଧିକାରୀ ଏହି ସ୍ମାର୍ଟ କାର୍ଡର ଲାଭ ଉଠାଇ ପାରିବେ ଏବଂ ଜିଲ୍ଲାର ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆପଣମାନେ ଦେଖୁଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଉଦ୍ବୋଧନ ରଖୁଛନ୍ତି ଏବଂ ଲୋକଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ପୂର୍ବରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ ସିଧାସଳଖ।
ମୋର ମା ମାନେ ଆଜି ଇନେ ଉପସ୍ଥିତ ଅଛନ୍। ମୋର ମା ମାନେ ଦିନ ଦିନ ପରିଶ୍ରମ କରୁଛନ୍, କିଏ ଖେତ କେ ଯାଉଛେ, କିଏ ଜଙ୍ଗଲ କେ ଯାଉଛେ, କେତେ କଷ୍ଟ କରି କରି କିଛିଟା ଅର୍ଥ ଉପାର୍ଜନ କରି କରି, ଯଦି 5-10 ବର୍ଷ ହେଇଥିବା କିଛି କିଛି ଅର୍ଥ ଉପାର୍ଜନ କରି କରି ରଖିଥିବେ ଟଙ୍କା ପଇସା, ଇଏ ପରିବାର ନେ ଗୋଟେ ଛୋଟ ବେମାର ପଡିଲେ ସେ ପଇସା ସବୁ ସରି ଯାଏସି। ମୋର ପରିବାର ଯେତେ ଅଛନ୍ ସମସ୍ତେ ଫେର ଥରେ ଯେନ୍ ଅବସ୍ଥା ଥିଲା ସେ ଅବସ୍ଥାକେ ଫେରି ଯାଏସି। ହେଥିର୍ ଲାଗି ଆଜି ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗରିବ ପରିବାରର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା କରି ଠିକ ରହିବା, ସ୍ୱାସ୍ଥ୍ୟର ଖର୍ଚ୍ଚ ଯେନ୍ଟା ଅଛି ସେଟାକେ ସରକାର ନିଜେ କେନ୍ତା କରି ଗ୍ରହଣ କରବେ, ସେ ଉଦ୍ଦେଶ୍ୟରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଗହଣରେ ଉପସ୍ଥିତ ଅଛନ୍। ଆଜି ଯେ ଯୋଜନା ସେ କରିଛନ୍, ଯୋଜନା ପୁରା ଭାରତ ବର୍ଷରେ ଏକ ନମ୍ବର। ଯେତେ ବି ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଲାଗି ଯୋଜନା ହେଇଛି ଆମର ଦେଶରେ, କୌଣସି ଗୋଟେ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଯେନ୍ ଯୋଜନା ଅଛି, ଏ ଯୋଜନା ପାଖେ ଆଗକେ ନାଇଁ ପହଞ୍ଚି ପାରେ। ଆଜି ମୁଇଁ ଦେବଗଡ଼ବାସୀଙ୍କୁ ଗୋଟେ ବିନମ୍ର ନିବେଦନ କରିବି କି କାର୍ଡ କେନ୍ତା କରି ଗରିବରୁ ଗରିବ ପାଖକେ ପହଞ୍ଚବା, ସେଥିଲାଗି ସମସ୍ତେ ଏଠି କରି ଶାସନ ପ୍ରଶାସନ ଯୁବା ପିଢି ଆମର ସମସ୍ତ ତନ୍ତ୍ର ସମସ୍ତେ ମିଶିକରି ଗୋଟେ ଗରିବରୁ ଗରିବ ମା ପାଖକେ ତାର ପରିବାର ପାଖକେ ଏଇ କାର୍ଡ ପହଞ୍ଚାମା। ଆଜି ଆପଣ ମାନେ ଜାଣିଛନ୍ ଏଇ କାର୍ଡ ମାଧ୍ୟମରେ 10 ଲକ୍ଷ ଟଙ୍କା ଆପଣ ମାନେ ପାଇପାରିବେ, 5 ଲକ୍ଷ ପୁରୁଷ ମାନଙ୍କର ଲାଗି ପରିବାର ଲାଗି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା କେବେ କିଏ ଚିନ୍ତା ନାଇଁ କରିଥାଇ, ଆଉ ଥରେ ଆଉ 5 ଲକ୍ଷ କେବଳ ମା ମାନଙ୍କର ଲାଗି। ମା ଗୋଟେ ଯଦି ବେମାର ପଡିଲେ 1 ଟଙ୍କାରୁ ନେଇକରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ମାନେ ଖର୍ଚ୍ଚ କରିପାରିବେ। ଆର୍ ଏଟା ଗୋଟେ ବରଷ ନାଇଁ, ସେ 2021 ନେ ସରିଲେ ଫେର 2022 ନେ ଫେର 10 ଲକ୍ଷ ଟଙ୍କା ଏଇ କାର୍ଡ ନେବା। ଜୋରଦାର ଗୋଟେ ତାଲି ଆଉ ହୁଲୁଲିରେ ସ୍ୱାଗତ କରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଆମେ ଅଛେ ହେଥିର୍ ଲାଗି ଆମର ମୁଖ୍ୟମନ୍ତ୍ରୀ ଦେଖୁଛନ୍, ସେନୁ ବାରମ୍ବାର ଆପଣ ମାନେ ହୁଲୁଲି ଦେଇକରି ଆଶୀର୍ବାଦ ଦଉଛନ୍। ଏ ଆଶୀର୍ବାଦ ସବୁଦିନ ଲାଗିଥାଉ। ଆଜି ଆମର ଦେବଗଡ଼ ବିଷୟରେ ଦୁଇ ଶବ୍ଦ କହିକରି ମୋର ବକ୍ତବ୍ୟ ଶାନ୍ତ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମର ମୁଖ୍ୟମନ୍ତ୍ରୀ ହେଲେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ବାରମ୍ବାର ତାଙ୍କୁ ପୁରା ଭାରତବାସୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସ୍ୱାଗତ କରିଛନ୍। ଆମର ମୁଖ୍ୟମନ୍ତ୍ରୀ ହେଲେ ଦେଶର ଏକ ନମ୍ବର ପ୍ରଶାସନିକ ନେତା, ଯିଏ ପ୍ରଶାସନରେ ବି ଆଡମିନିଷ୍ଟ୍ରେଟର ହିସାବରେ ବି ଦେଶରେ ଏକ ନମ୍ବର ହେଇଛନ୍। ଏନ୍ତା ଗୋଟେ ନେତୃତ୍ୱ ଆଜି ଗୋଟେ ବହୁତ ଉଚ୍ଚ କୋଟିର ଯୋଜନା ନେଇକରି ଆସିଛନ୍। ଯୋଜନା ବିଷୟରେ ସମସ୍ତେ କହିବେ, କିନ୍ତୁ ଗୋଟେ କଥା କହିବି, ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାହିଁ, ପ୍ରାୟ 200ଟା ପ୍ରାଇଭେଟ ହସ୍ପିଟାଲରେ ମୋର ଗରିବରୁ ଗରିବ ମା ଯାଇପାରବା, ଆଉ ସେନେ କେନ୍ତା କରି ତାର ପରିବାରର ସ୍ୱାସ୍ଥ୍ୟ ଲାଭ ପାଇପାରବେ, ସେଥିଲାଗି କାର୍ଡ ଦେବାକେ ପଡବା। କୌଣସି ଏମଏଲଏ, ଏମପି, ମନ୍ତ୍ରୀ, କଲେକ୍ଟର କାର୍ଡ ସ୍ୱାଭିମାନର ସହିତ ଯାଇକରି ତାର କାର୍ଡ ଦେଇକରି ପ୍ରାଇଭେଟ ହସ୍ପିଟାଲ ବି ସ୍ୱାସ୍ଥ୍ୟ ଲାଭ କରିପାରବା। ଏଇଟା ହେଲା ସବୁଠାରୁ ମହତ୍ୱପୂର୍ଣ୍ଣ, ମା ମାନଙ୍କର ଆଶୀର୍ବାଦ, ମା ମାନଙ୍କର ସୁରକ୍ଷା, ଏଇଟା ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଦେବଗଡ଼ ଲାଗି କହିବି, ଦେବଗଡ଼ରେ ଆଜି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ବିଜଲି, ପାନି আর ସଡ଼କ। ବିଜଲିରେ ଦେବଗଡ଼ ଆଜି ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାପା ବିଜୁ ପଟ୍ଟନାୟକ ଆଜି ଜିଲ୍ଲାକେ ଗୋଟେ ଛୋଟ ଜିଲ୍ଲା ନିର୍ମାଣ କଲେ, ସେଥିଲାଗି ଦେବଗଡ଼ବାସୀ ସବୁବେଳେ ତାଙ୍କୁ ଆଶୀର୍ବାଦ କରିଛନ୍। ଆଜି ବି ଦେଖନ୍ ଆଶୀର୍ବାଦ ମିଲୁଛେ। ଏକ ତ ଜିଲ୍ଲା ବନାଲେ ସବୁଠାରୁ ଛୋଟ ଜିଲ୍ଲା। ଏଇ ଜିଲ୍ଲାରେ ବିଜଲି, ପାନି, ସଡ଼କ ତିନିଟା ମହତ୍ୱପୂର୍ଣ୍ଣ। ଆଜି ଗୋଟେ ଜିଲ୍ଲା, ଗୋଟେ ନିର୍ବାଚନ ମଣ୍ଡଳୀ, ଆଉ ଏଥିନେ ଅଛି 220 କେଭିର ଆଜି ଶୁଭ ଉଦ୍ଘାଟନ କରବେ। ସବୁଠାରୁ ବଡ ଷ୍ଟ୍ରକ୍ଚର ଯେନ୍ଟା ବିଜଲିର, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେନେ 5ଟା ଫିଡର ଅଛି, ଆମର ତିଲେଇ ବଣି ଠାରୁ ଆରମ୍ଭ କରି କରି ସବୁ ବ୍ଲକ ଏଥିରେ ଲାଭାନ୍ୱିତ ହେବେ। ଶେଷରେ ପୁନଃ ପାଣି ଲାଗି ମେଗା ପାଇପ୍ ୱାଟର ସବୁ ବ୍ଲକ ପାଇପାରିଲେ ନା, ସବୁ ଜାଗାରେ ଉନ୍ନତିମୂଳକ କାମ ହଉଛି। ୟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ସ୍ୱାସ୍ଥ୍ୟ ଲାଭ ବି ପାଇମୁ। ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ବି ଆଜି ନିର୍ମାଣ ହେବା ଲାଗି ଶୁଭ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇକରି ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀকে ସ୍ୱାଗତ କରି କରି, ମଞ୍ଚାସୀନ ସମସ୍ତ ଅତିଥିକେ ସ୍ୱାଗତ କରି କରି ପୁରା ଦେବଗଡ଼ର ବିକାଶ ହଉ, ଏଇଟା ମା ପ୍ରଧାନ ପାଟଣେଶ୍ୱରୀଙ୍କ ପାଖେ ପ୍ରାର୍ଥନା କରି କରି ମୋର ବକ୍ତବ୍ୟ ସାଙ୍ଗ କରୁଛେ। ସମସ୍ତଙ୍କୁ ସ୍ୱାଗତ।
ଅଶେଷ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ, ବହୁତ ଭଲ କଥା କହିଲେ। ମୁଁ ଏଇଠି କହିବି ଯେ 4.5 କୋଟି ଓଡ଼ିଆର ମଉଡ଼ମଣି, ଯେ ଓଡ଼ିଆ ହୃଦୟକୁ ଜୟ କରିଛନ୍ତି,
ପ୍ରମୁଖ
ମା ମାନେ, ମାଉସୀମାନେ ସମସ୍ତେ କରତାଳି ହୁଳହୁଳି ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭୁଥିବ, ଆପଣମାନଙ୍କୁ ମଧ୍ୟ କୃତଜ୍ଞତା। ଆପଣ ଗୋଟେ ଭଲ କଥା କହିଲେ ମନ୍ତ୍ରୀ ମହୋଦୟ, ଯେ ହକି କଥା କହୁଥିଲେ।
ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର 4.5
ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ଜଗନ୍ନାଥ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। କାହିଁକି ନା ଆପଣ କେବେ ଦେଖିଛନ୍ତି ଯେ ତାଙ୍କର ଆଶୀର୍ବାଦ ଏତେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ମାଟି ଧରିଲେ ମଧ୍ୟ ସୁନା ହେଇଯାଏ। 40 ବର୍ଷର ଯୋଉ ହକି ମୃତବତ ଅବସ୍ଥାରେ ପଡ଼ିଥିଲା, ଆଜି ସେ ଜୀବନ ପାଇ ଜି ଉଠିଛି ଏବଂ ଅଲମ୍ପିକରେ ନାଁ କରିଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା। ଆଉ ଆପଣମାନଙ୍କ ସାମ୍ନାରେ ମଧ୍ୟ ଅଛନ୍ତି ଆମର ଏ 5Tର ସଚିବ, ତାଙ୍କୁ ଭି କେ ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଜାଣିଛେ ଏ ଦେବଗଡ଼ ଜିଲ୍ଲା ଆଜି ମଧ୍ୟ ଦେଖିବେ ଯେ କାହିଁକି ଆମେ କହୁଛୁ ଯେ 5T ଅନୁସାରେ ଯଦି ସ୍କୁଲର ଟ୍ରାନ୍ସଫର୍ମେସନ କଥା କହିବା, ଦେବଗଡ଼ ଜିଲ୍ଲାରେ ଥିବା 87ଟି ଯାକ ସ୍କୁଲ, ସବୁ ଯାକ ସ୍କୁଲକୁ 5T ଅଧୀନରେ ଆସୁଛି ଏବଂ ସବୁ ଯାକ ସ୍କୁଲର ଟ୍ରାନ୍ସଫର୍ମେସନ ହେବ। ମୁଁ ତ ଭାବୁଛି ମୋ ପିଲାଦିନ ହେଇଯାନ୍ତା କି, ଛୋଟ ହେଇଯାନ୍ତା କି, ମୁଁ ପୁଣି ସେଇ ଅବସ୍ଥାକୁ ଯାଆନ୍ତି କି ମୁଁ ମଧ୍ୟ ସେ ସ୍କୁଲରେ ପଢ଼ିବାର ସୁଯୋଗ ପାଆନ୍ତି। ଆମେ ସେ ନଥିଲୁ, ସେ ଭାଗ୍ୟବାନ ପିଲା ନଥିଲୁ, ଆପଣମାନେ ଭାଗ୍ୟବାନ। ମୁଁ ନିଶ୍ଚିତ ଭାବରେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସାଙ୍ଗେ 5T ସଚିବଙ୍କୁ ମଧ୍ୟ କୃତଜ୍ଞତାକୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ଦେବଗଡ଼ର ମାନନୀୟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ପାଣିଗ୍ରାହୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଆପଣମାନେ ବର୍ତ୍ତମାନ ଦୃଶ୍ୟ ଦେଖୁଥିଲେ ସିଧାସଳଖ ଦେବଗଡ଼ରୁ ଏବଂ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି ସେଠାରେ। ପରବର୍ତ୍ତୀ ଖବରକୁ ଆସିବା। ବାରିପଦା ସହର ଭିତରେ ବୁଲୁଛି ଦନ୍ତା ହାତୀ, ଯାହାକୁ ନେଇ ଭୟଭୀତ ଲୋକେ। ଆଜି ସକାଳୁ ସହରର ମୁର୍ଗବାଡ଼ି ଅଞ୍ଚଳରେ ଏକ ଦନ୍ତା ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ହାତୀଟି କୌଣସି କ୍ଷୟକ୍ଷତି ଘଟାଇ ନାହିଁ। ହାତୀର ଗତିବିଧି ଉପରେ ନଜର ରଖିଛି ବାରିପଦା ବନ ବିଭାଗ। ଏବେ ହାତୀଟି ଶଙ୍ଖାଭଙ୍ଗା ଅଞ୍ଚଳରେ ଥିବା ବନ ବିଭାଗ ସୂଚନା ଦେଇଛି। ହାତୀଟି ପଶ୍ଚିମବଙ୍ଗ ପଟୁ ଆସିଥିବା ଅନୁମାନ କରାଯାଉଛି। ହାତୀଟି ରାତି ସାରା ଧାଡ଼ିପଡ଼ା କୁଆବୁଡ଼ା ଅଞ୍ଚଳରେ ରହିଥିବା ବେଳେ ଆଜି ସକାଳୁ ମୁନିସବନ୍ଧ ଆଡ଼ ଦେଇ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀକୁ ଘୋଡ଼ାଇବାକୁ ବହୁ ଚେଷ୍ଟା କରି ବି ବିଫଳ ହୋଇଛି ବନ ବିଭାଗ। ମେଡିକାଲ ଛାତରୁ କଂକ୍ରିଟ ଖସି ରୋଗୀଙ୍କ ମୃତ୍ୟୁ ଘଟଣା। ମୃତଦେହ ରଖି ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଗତ 3 ତାରିଖରେ ଛାତରୁ କଂକ୍ରିଟ ଖସି ପୋଡ଼ା ଅସ୍ତିଆ ଅଞ୍ଚଳର ଚକ୍ରଧର ସିଂ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକ ମୃତଦେହ ରଖି ଉଦଳା ବାରିପଦା ମୁଖ୍ୟ ରାସ୍ତା ଅସ୍ତିଆ ଛକକୁ ଅବରୋଧ କରିଛନ୍ତି। ଫଳରେ ଗତକାଲି ରାତି 11ଟାରୁ ଏଯାଏ ରାସ୍ତା ବନ୍ଦ କରି ରଖିଛନ୍ତି ସେମାନେ। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକଙ୍କ ଦାବି ହେଲା, ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ଘୋଷଣା କରନ୍ତୁ। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇ ରହିଛି। ମେଡିକାଲ ଛାତରୁ କଂକ୍ରିଟ ଖସି ରୋଗୀଙ୍କ ମୃତ୍ୟୁ ଘଟଣାରେ ମୃତଦେହ ରାସ୍ତାରେ ରଖି ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ନିକଟକୁ। ରବୀନ୍ଦ୍ର, ବର୍ତ୍ତମାନର ସ୍ଥିତି କଣ ଅଛି? କି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ନାହିଁ?
ଦେଖନ୍ତୁ ବନ୍ଦିତା, ଇଏ ହେଉଛି ବାରିପଦା ଉପଖଣ୍ଡର ଏ ଯେଉଁ ରହିଛି ଅସ୍ତିଆ ରାସ୍ତା, ବାରିପଦାରୁ ଉଦଳା, ଉଦଳାରୁ ଯିବା ରାସ୍ତା ଗତକାଲି ରାତି 11:30ରୁ ପାଖାପାଖି 11:30 ବସିବା ମାନେ 12 ଘଣ୍ଟା ହେବାକୁ ବସିଲାଣି, କିନ୍ତୁ ରାସ୍ତା ବନ୍ଦ ଅଛି। ବାରିପଦାରୁ ଉଦଳା ଏବଂ ଉଦଳାରୁ ବାରିପଦା ଯାଉଥିବା ଲୋକମାନେ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି ଗାଡ଼ି ମୋଟର। କହିପାରିବା ଏ ଯେଉଁ ପ୍ରଶାସନ ଅଧିକାରୀ, ଯାହାକି ସେମାନଙ୍କ ଦାବି ରହିଛି, ଯେଉଁ ଚକ୍ରଧର ସିଂ ନାମକ ଯେଉଁ ବ୍ୟକ୍ତି ଚିକିତ୍ସା ହେଉଥିଲେ ମେଡିକାଲରେ, ଯାହାକି ତାଙ୍କ ଉପରେ ସ୍ଲାବ୍ ଖସିଥିଲା, ତାଙ୍କର ମୃତ୍ୟୁବରଣ କଟକରେ ଘଟିଲା। ଅନ୍ୟପଟେ ତାଙ୍କ ମୃତଦେହ ରଖି ସେମାନେ ଦାବି କରିଛନ୍ତି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ଅନ୍ୟପଟେ ଜିଲ୍ଲାପାଳ ଆସି ସେମାନଙ୍କ ସହିତ ଆଲୋଚନା କରନ୍ତୁ, କିନ୍ତୁ ଆସିକି 12 ଘଣ୍ଟା ବିତିଗଲା, କିନ୍ତୁ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି। ଆମେ ସିଧାସଳଖ ସେ ଲୋକଙ୍କ ଆଲୋଚନା କରିବା, କ'ଣ ଅସୁବିଧା ହେଇଛି ଏଠି, କ'ଣ ପାଇଁ ରାସ୍ତା ରୋକ,
12 ଘଣ୍ଟାରୁ ସାର୍ ବେଶୀ ବିତିଗଲାଣି, 12 ଘଣ୍ଟାରୁ ବେଶୀ ସମୟ ବିତିଗଲାଣି। ଆଜି ମୃତଦେହ 3 ଦିନ ହେଇଗଲାଣି ସେଠି ପଡ଼ି ରହିଛି ସାର୍। ଆଜି କେହି ବଡ଼ ବ୍ୟକ୍ତି ଗୁଡ଼ା ଆସିନାହାନ୍ତି, ଏସ୍ପି ଆସିନାହାନ୍ତି, ଜିଲ୍ଲା ଅଧିକାରୀ କେହି ଗୁଡ଼ା ଆସିନାହାନ୍ତି। ଆମର ଦୁଃଖ କେହି ବୁଝିନାହାନ୍ତି, କେହି ଗୋଟେ ପାଣି ପିଇନାହାନ୍ତି, କେହି ଗୋଟେ ଖାଇନାହାନ୍ତି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା ଆମେ ରାସ୍ତା ଅବରୋଧ କରିଛୁ ଆଉ କରିବୁ ବି। ଯଦି ଆମକୁ ଯଦି ମାସେ ବି ଲାଗିବ ଆମେ କରିବୁ ସାର୍। ଯଦି।
କ'ଣ ଦାବି ରହିବ, ଦାବି କ'ଣ ରହିବ?
ଦାବି ସାର୍ ଦେଖନ୍ତୁ, ଯେଉଁଗୁଡ଼ାକି ଆମର ଯେ ରୋଗୀ ଅଛନ୍ତି ତାର ଯେଉଁ କ୍ଷତିପୂରଣ ସେ ସେମାନେ ରଖିଛନ୍ତି, ସେଇ ଜିନିଷ ଯଦି ଆମର ଫୁଲଫିଲ୍ ହୁଏ ତାହେଲେ ଆମେ ରାସ୍ତା ଛାଡ଼ିବୁ।
ନିହାତି କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ଦାବି ରହୁଛି ପରିବାର ଲୋକଙ୍କର ଏବଂ ଏହି ଦାବିରେ ସେମାନେ ବର୍ତ୍ତମାନ ରାସ୍ତାରୋକ ଜାରି ରଖିଛନ୍ତି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି।